ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ ସୁଟ୍ ହେଉଛି। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବିଜୟ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦଶହରା ପାଇଁ ଆମ ଅଫିସ୍ 2 ଦିନ ପାଇଁ ଛୁଟି ଅଛି, ତ ସେଇଥିପାଇଁ ମୁଁ ଭାବିଲି ଚାଲ ଟିକେ ଭୁବନେଶ୍ୱରର ପୁରା ବୁଲାବୁଲି କରିବା। ଯେତିକ ବି ପେଣ୍ଡାଲ ଅଛି, ବଡ଼ ବଡ଼ ପେଣ୍ଡାଲ ମୁଁ ଫଟୋରେ ଦେଖିଛି, ନର୍ମାଲି ଭିଡ଼ିଓ ମୁଁ ବେଳେବେଳେ ଅଫିସରୁ ଆସିଲା ବେଳେ ଦେଖେ, ବେଳେବେଳେ ମୋର ସେଇ ରୁମ୍ ବମିଖାଲ ଯିବା ରାସ୍ତାରେ ଦେଖେ, ଏବେ ଦେଖେ, କିନ୍ତୁ ମାନେ ଆଉଟ୍ ସାଇଡ଼୍ରେ ଦେଖିଦିଏ, ବାହାରେ ରାସ୍ତା ଉପରେ ହିଁ ଠିଆ ହେଇକି ଦେଖିଦିଏ, କିନ୍ତୁ ଭିତରକୁ ଯାଇନି। ତ ମୁଁ ଭାବିଲି ଚାଲ ଟିକେ ବୁଲାବୁଲି କରିବା। ଆଣ୍ଡ ବର୍ଷା ମଧ୍ୟ ଛାଡ଼ି ଯାଇଛି। ବର୍ଷା ହେଉଥିଲା, ଦେଖନ୍ତୁ ଛାତକୁ ବର୍ଷା ହେଉଥିଲା, ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଛାଡ଼ି ଯାଇଛି। ତ ସେଇଥିପାଇଁ ମୁଁ ରେନକୋଟ୍ ଧରିବି, ପୁରା ଯେତିକି ମୋ ଦ୍ୱାରା ହେଇପାରିବ। ମୁଁ ଭାବୁଛି କି ସବୁ ଜାଗା ମାନେ ପଟିଆରେ ମୁଁ ଯେହେତୁ ରହୁଛି, ପଟିଆଠୁ ନେଇକରି ବରମୁଣ୍ଡା, ସେପଟେ ଟଙ୍କପାଣି ରୋଡ଼ ରହିଲା, ଲକ୍ଷ୍ମୀସାଗର, ଝାରପଡ଼ା, ଡମଣା, ତାପରେ କଳାରାହାଙ୍ଗରେ କ'ଣ ଗୋଟେ ବହୁତ ବଡ଼ ବିରାଟ ମୂର୍ତ୍ତି ହେଇଛି 62 ଫୁଟ୍ର, ତ ସେଇଟା ବି ଆମେ ଦେଖିବା ପାଇଁ ଟ୍ରାଏ କରିବା। ତ ଏବେ ମୁଁ ଭାବୁଛି ଚାଲ ଆଉ ଲେଟ୍ କରିବାନି, ଯେହେତୁ ଟାଇମ୍ ଅଲରେଡ଼ି 3ଟା କି 4ଟା ହେଇଯିବଣି ମୋତେ ଯାହା ଲାଗୁଛି। ଟାଇମ୍ ହେଇଛି 3ଟା 52, 4ଟା ହେଲାଣି। ଆପଣ ଭାବୁଥିବେ ଦେବ ଭାଇ ଯଦି ଅଫିସ୍ ଛୁଟି ଥିଲା ଦିନ ବେଳେ ବି ଯାଇପାରିଥାନ୍ତେ ବୁଲିବା ପାଇଁ। ତ ଆକ୍ଚୁଆଲି କଥା କ'ଣ କି ଆମ ପରିବାର ମାନେ ଆମ ଫ୍ୟାମିଲି, ମା ବାପା ଆମ ଦିଦିମାନଙ୍କ ସହିତ, ତ ସେମାନେ କାଲି ମାନେ ହଠାତ୍ କିନା ପ୍ଲାନ୍ ନଥିଲା, ସେମାନେ କହିଲେ କି ଦଶହରା ବୁଲିବା ପାଇଁ, ତ ସେମାନେ କାଲି ଆସିଯାଇଥିଲେ। ତ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମର ଖଣ୍ଡଗିରି ରହିଲା, ଲିଙ୍ଗରାଜ, ତାପରେ ଯାହା ମନ୍ଦିର ଥିଲା, ରାଜାରାଣୀ ମନ୍ଦିର ହେଲା, ଏପଟେ ରାମ ମନ୍ଦିର ହେଲା, ତାପରେ ନନ୍ଦନକାନନ ହେଲା, ସେ ସବୁ ତାଙ୍କ ସହିତ ଫ୍ୟାମିଲିମାନଙ୍କ ସହିତ ବୁଲାବୁଲି କଲି। ଦଶହରା ପେଣ୍ଡାଲ ସେମାନଙ୍କ ସହିତ ବୁଲେଇଲି। ତ ସେମାନଙ୍କ ସହିତ ଖାଲି ଯାହା କିଛି ଫଟୋ ସୁଟ୍ କରିଛି, କିନ୍ତୁ ଭିଡ଼ିଓ ବେଶୀ କିଛି ସୁଟ୍ କରିପାରିନି। ତ ସେଇଥିପାଇଁ ମୁଁ ଭାବିଲି ରୁମ୍ରୁ ବାହାରିବା ଆଉ ଭୁବନେଶ୍ୱର ଯେତେ ବଡ଼ ବଡ଼ ମେଢ଼ ହେଇଛି ସେ ସବୁକୁ ଆମେ କମ୍ପ୍ଲିଟ୍ କରିବା ଆଣ୍ଡ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଆଉ ଡେରି କରିବେନି। କିନ୍ତୁ ମେଢ଼ ବୁଲିବା ପୂର୍ବରୁ ମୋତେ ମୋ ବସ୍ଙ୍କ କଲ୍ ଆସିଥିଲା, ସେ ଗୋଟେ ଷ୍ଟୁଡ଼ିଓ କରୁଛନ୍ତି, ଷ୍ଟୁଡ଼ିଓ ସେଟଅପ୍ କରୁଛନ୍ତି। ତ ସେ କିଛି ଲାଇଟ୍ ଆଣ୍ଡ ମାନେ ଡିଜିଟାଲର କିଛି ଲାଇଟ୍ ସେ ଅର୍ଡ଼ର କରିଥିଲେ। ସେ କହିଲେ ଆମ ଅର୍ଡ଼ର ଆସିଯାଇଛି, ମାନେ ଆଜି ତାଙ୍କର ଡେଲିଭରି ହେବାର ଥିଲା, ତ ସେସବୁ ଡେଲିଭରି ହେଇଯାଇଛି। ତ ସେସବୁ ସେଟଅପ୍ ମଧ୍ୟ କରିବାର ଅଛି। ସେଟଅପ୍ ହେଲା ପରେ ଆମର ବି ବ୍ଲଗ୍ ସୁଟ୍ ହେଇଯିବ ସେଇଠି ଆଣ୍ଡ ସାର୍ଙ୍କର ବି ହେଇଯିବ। ତ ସେଥିପାଇଁ ମୁଁ କହିଲି ମୁଁ ଯାଇ ପହଞ୍ଚୁଛି।
ମୁଁ ଆପଣଙ୍କୁ ମୋର ଲାଷ୍ଟ କିଛିଟା ଭିଡ଼ିଓରେ ସବୁବେଳେ ଗୋଟେ କଥା ହିଁ କହି ଆସିଛି କି ଆଜିଠାରୁ ଭିଡ଼ିଓ ରେଗୁଲାର କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କରିବା, କିନ୍ତୁ କଣ୍ଟିନ୍ୟୁ ନ ହୋଇକିରି ଡିସକଣ୍ଟିନ୍ୟୁ ହେଉଛି। ଲାଷ୍ଟ ଭିଡ଼ିଓ ବି ମୁଁ ପକାଇଥିଲି ଗାଡ଼ି ଡେଲିଭରିର, 7-8 ଦିନ ହେଇଗଲାଣି, ତା ପରଠାରୁ ଭିଡ଼ିଓ ପଡ଼ୁନି। ତ ସେଇ ସବୁ ଭାଇ ମୁଁ ଆପଣଙ୍କୁ କ'ଣ ହିଁ କହିବି ଭାଇ, ଟାଇମ୍ ହିଁ ହେଉନି। ଅଫିସରୁ ଆସିଲା ବେଳେ କେଉଁଦିନ 5:30ରେ ସରୁଛି, କେଉଁଦିନ 10ଟା ହେଇଯାଉଛି, ଆଉ 10ଟା ବେଳକୁ ଆସିଲେ କ'ଣ ହିଁ ବ୍ଲଗ୍ ସୁଟ୍ କରିବି? ତ ଏଇସବୁ ହେଇକିରି ନା ବ୍ଲଗ୍ ସୁଟ୍ କରି ହେଉନି। ତ କ'ଣ କହିବି ଭାଇ, ମୋ ମାନେ ନିଜକୁ ନିଜେ ବେଳେବେଳେ ଗିଲ୍ଟି ଫିଲ୍ ହେଉଛି, ୟାର ମୁଁ କରୁଛି କ'ଣ? ଯେଉଁ 3-4 ବର୍ଷ ଜୋମାଟୋ ସ୍ୱିଗିରେ ମେହନତ କରିକି ଆସିଛି, ଭିଡ଼ିଓରେ ଲୋକ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେସବୁ ନା ଧୀରେ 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 ମାନେ ଲୋପ ପାଇବା ପାଇଁ ଲାଗିଲାଣି। ତ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତ ସେଇଥିପାଇଁ ଖାଲି ଗୋଟେ କଥା ଆପଣଙ୍କୁ କହିବି, ଯେଉଁ ପର୍ଯ୍ୟନ୍ତ ମୋର ଟ୍ରିପ୍ ଷ୍ଟାର୍ଟ ହେଇନି ସେଇ ପର୍ଯ୍ୟନ୍ତ ମେ ବି ଭିଡ଼ିଓସ୍ ରେଗୁଲାର ଆସିବ ନ ଆସିବ ମୁଁ ବି ଜାଣିନି। ତାପରେ ଆଉ ଗୋଟେ କଥା, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, ନହେଲେ ଯଦି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥାନ୍ତା ଦେନ୍ ଡାଇରେକ୍ଟ ଜବ୍ ଛାଡ଼, ବୁଲିବା ପାଇଁ ଯାଅ। ତ ସେ ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି। ଆଗରୁ ରହିଲା ଜୋମାଟୋ ସ୍ୱିଗି ରାପିଡ଼ୋ ଉପରେ, ଏଇସବୁରେ ଆଗର ଭଳିଆ ଆଉ ଇନକମ୍ ବି ହେଉନି, ନହେଲେ ଏଇସବୁରେ ଫୁଲ୍ ଟାଇମ୍ କରିକି ବି କରିଥାନ୍ତେ। ଏପଟେ ଜବ୍ରୁ ଯଦି ଇନକମ୍ ଦେଖିବା ସେପଟେ ୟୁଟ୍ୟୁବ୍ ହେବନି, ଆଉ ଯଦି ୟୁଟ୍ୟୁବ୍ରୁ ଇନକମ୍ ଦେଖିବା ଘର ଚଳିବନି। ତ ଏଇସବୁ ଉପରେ ଦେଖିବା ପାଇଁ ପଡ଼ୁଛି। କ'ଣ କରିବା ଭାଇ, ଏଇ ତ ଜୀବନ ଏମିତି ଚାଲିଛି, କିଛି କଥା ନାହିଁ। ଆଜି ମୋତେ ଟିକେ ଛୁଟି ମିଳିଯାଇଛି, ତ ସେଇଥିପାଇଁ ମୁଁ ଭାବିଲି ଚାଲ ଟିକେ ଆପଣଙ୍କୁ ବ୍ଲଗ୍ ଦେଖେଇବା। ତ ମୁଁ ସେଇଥିପାଇଁ ବାହାରି ଯାଇଛି ଏବେ। ଆଉ ଏବେ ସାର୍ଙ୍କ ଘର ପାଖାପାଖି ତ ଆସି ପହଞ୍ଚିଗଲିଣି, ଚାଲନ୍ତୁ ଯାଇ ପହଞ୍ଚିବା ସାର୍ଙ୍କ ଅଫିସରେ।
ଷ୍ଟୁଡ଼ିଓରେ ପାଖାପାଖି ଘଣ୍ଟାରୁ 2 ଘଣ୍ଟା ସମୟ ଦେଲା ପରେ ଫାଇନାଲି ଆମର ଷ୍ଟୁଡ଼ିଓ ହେଇଯାଇଛି ରେଡ଼ି। ସାର୍ କ'ଣ କହିବେ?
ଆମର ଦେବ ବହୁତ ଦିନ ପରେ
ନାଇଁ।
ବହୁତ ଦିନ ପରେ ଆମର ଗୋଟେ ଷ୍ଟୁଡ଼ିଓ ଦରକାର ଥିଲା, ହେଇଗଲା। ଆଉ ଯୋଉଟା ଫୁଲ୍ ଫ୍ଲେଜେଡ୍ ଆମର ହେଇଗଲା। ବର୍ତ୍ତମାନ ଅବିକା ତମର ମୋର ଯାହା କରିବା କଥା କରିବା, ଆଉ କ'ଣ ଅଛି ଏଠି ଆଉ।
ଆଚ୍ଛା, ଏଇ ଷ୍ଟୁଡ଼ିଓରେ କ'ଣ କ'ଣ ଲାଗିଲା?
ଦିଟା ଲାଇଟ୍ ଆଣିଲେ ଆମେ।
ଡିଜିଟେକ୍ର।
ଦିଟା ଲାଇଟ୍।
ପଛରେ ଗ୍ରୀନ୍ ସ୍କ୍ରିନ୍ ଲାଗିଲା।
ଗ୍ରୀନ୍ ସ୍କ୍ରିନ୍ ଲାଗିଲା। ଆଉ ଗୋଟେ ବଢ଼ିଆ ଜିନିଷ ଲାଗିଲା ଯେ ଆମେ ୱିଦାଉଟ୍ ଡ୍ରିଲିଂରେ ଗୋଟେ ଇଏ କଲେ।
ସେଇଟା କ'ଣ କହୁଛନ୍ତି?
ସେଟା ବୋଧେ ୱିଦାଉଟ୍ ଡ୍ରିଲିଂ ଇଏଟା ପାଇପଟା ଗୋଟେ ଇଏ କରାହେଇଛି।
ପାଇପ୍।
ସେ 9 ଫୁଟର ପାଇପଟା ଅଛି, 9.5 ଫୁଟର ପାଇପଟା ଅଛି। ଆଉ ଯୋଉଥିପାଇଁ କି ଆମକୁ ଯୁଗାଡ଼ ବଢ଼ିଆ ହେଲା, ଲାଇଟ୍ର ଯୁଗାଡ଼ଟା।
ଆମର ଯୁଗାଡ଼ଟା କେମିତି ହେଲା? ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଆମେ ଗୋଟେ ଯୁଗାଡ଼ କେମିତି କ'ଣ କଲୁ।
ଲାଇଟ୍ର ଯୁଗାଡ଼ଟା।
ତ ଏଇଠି ଦେଖିପାରୁଥିବେ ଆମର ଦୁଇଟା ଲାଇଟ୍ ରହିଲା, ଯେଉଁଟାକି ଏଇ ଯେଉଁ ଟ୍ରାଇପଡ଼ ଗୁଡ଼ା ଅଛି, ଏଇ ଟ୍ରାଇପଡ଼ଟା ଆକ୍ଚୁଆଲି ଗ୍ରୀନ୍ ସ୍କ୍ରିନ୍ର ଟ୍ରାଇପଡ଼ଟା, କିନ୍ତୁ ଆମେ ଏଇଟାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଦୁଇଟା ନଟ୍ ଲଗାଇଲୁ, ନଟ୍ରେ ସେଇଟା ପୁରା ଫିକ୍ସ ହେଇଗଲା। ଆଣ୍ଡ ସାଇଡ଼୍ ଦେଖିପାରୁଥିବେ ଏଠି ରହିଲା ଦୁଇଟା ସୋଫା, ପଡ଼କାଷ୍ଟ ହେବା ପାଇଁ ଏଠି ରହିଲା, ଆଣ୍ଡ ଗଛ ଦୁଇଟା ଅଛି। ଆଉ ସାର୍ ସେଠି ବସିଲେ, ଏଠି କ୍ୟାମେରା ଲାଇଟ୍ ଆକ୍ସନ୍ ସବୁ ହେଇଗଲା। Okay sir, thank you.
Thank you.
ଆମର ଷ୍ଟୁଡ଼ିଓ ସେଟଅପ୍ କାମ ସାରି ମୁଁ ବାହାରୁଥିଲି, କିନ୍ତୁ ଆମର ମେନ୍ ଇକ୍ୱିପମେଣ୍ଟ ଯେଉଁଟା ଦରକାର ଥିଲା ଟ୍ରାଇପଡ଼ଟା, ସେଇଟା ଆମ ପାଖରେ ନଥିଲା। ତ ସେଇଥିପାଇଁ ସାର୍ କହିଲେ ଚାଲ ପୁଣି ଥରେ ଯିବା ଟିକେ କ୍ରୋମା ଟ୍ରାଇପଡ଼ ଗୋଟେ କିଣିବା ପାଇଁ। ତ ମୋତେ କହିଲେ କାର୍ରେ ଯିବା ନା ବାଇକ୍ରେ ଯିବା? ମୁଁ କହିଲି ବାଇକ୍ରେ ଯିବାଟା ସବୁଠୁ ବେଷ୍ଟ ରହିବ, because ଦଶହରା ଟାଇମ୍ କାର୍ରେ ଗଲେ ଭିଡ଼ ରହିବ। ତ ସେଇଥିପାଇଁ ଆମେ ବାଇକ୍ରେ ବାହାରିଲୁ।
ଏବେ ଚାଲିଲୁ କ୍ରୋମା ଯିବା ପାଇଁ। କ୍ରୋମା ଦୁଇଟା ଜାଗାରେ ଅଛି, ଗୋଟେ ରହିଲା ପଟିଆ, ଗୋଟେ ରହିଲା ଶହୀଦନଗର। ଯେହେତୁ ଆମେ ଏପଟ ସାଇଡ଼୍ରେ ଥିଲୁ, ତ ଆମେ ଭାବିଲୁ ଚାଲ ପଟିଆ ସାଇଡ଼୍କୁ ପଳେଇ ଯିବା, ଯେଉଁଠିକି ଆମକୁ ମେ ବି ମିଳିବାର ଚାନ୍ସେସ୍ ରହୁଛି। ତ ଚାଲନ୍ତୁ ଦେଖିବା କ୍ରୋମାରେ ଆମକୁ ଟ୍ରାଇପଡ଼ ମିଳୁଛି ନା ନାହିଁ। ତ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କ୍ରୋମା ପାଖରେ। ଗାଡ଼ିଟାକୁ ଏଠି ପାର୍କ କରିଦେବା, ତାପରେ ଆମେ ଭିତରକୁ ଯିବା, ଦେଖିବା ଏଠି ଆମକୁ ଟ୍ରାଇପଡ଼ ମିଳିପାରୁଛି ନା ନାହିଁ। ଆମେ ଏବେ ଆସିଥିଲୁ କ୍ରୋମାକୁ ଟ୍ରାଇପଡ଼ ନେବା ପାଇଁ, କିନ୍ତୁ କ୍ରୋମାରେ ସବୁକିଛି ଅଲଗା ଇଲେକ୍ଟ୍ରୋନିକ୍ସ ଜିନିଷ ମିଳୁଛି, କିନ୍ତୁ ଟ୍ରାଇପଡ଼ ସେମାନେ ଏବେ ରଖୁନାହାନ୍ତି। ଆଗରୁ ରଖୁଥିଲେ ବୋଲି ସାର୍ କହୁଥିଲେ, କିନ୍ତୁ ଏବେ ସାର୍ ଆଗରୁ ଏଠି ମିଳୁଥିଲା?
ଆଗରୁ ମିଳୁଥିଲା, ଏବେ ନାହିଁ।
ଓକେ, ମାନେ ସେମାନେ ଜାଣିଛନ୍ତି କି ଆମେ ଆସୁଛନ୍ତି, ସେଥିପାଇଁ ସେ ମନେ ରଖିନାହାନ୍ତି ଆଉ। ଓକେ, ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଇପାରୁଛି।
ଖାଇବା ଯିବା ଆଉ।
ଖାଇବା ଯିବା। ଓକେ, ତ ଚାଲନ୍ତୁ, ଆଜି ଆମର ଷ୍ଟୁଡ଼ିଓ ସେଟଅପ୍ ହେଇଗଲା, ତ ସେଇଥିପାଇଁ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଟାଇମ୍ ହେଇଗଲା ବର୍ତ୍ତମାନ 8ଟା, ଆଉ ଏବେ ସାର୍ ଘରକୁ ଗଲେ, ମୁଁ ବର୍ତ୍ତମାନ ବାହାରିଲି ଦଶହରା ମେଢ଼ ବୁଲିବା ପାଇଁ। ସାର୍ ମୋତେ କହୁଥିଲେ କି ଦଶହରା କାଲି ଅଛି ଆଉ କାଲି ଆମେ ମେଢ଼ ବୁଲିବା। ମୁଁ କହିଲି ହଁ କରିଦେଇଛି ସାର୍ଙ୍କୁ, କାଲି ସାର୍ଙ୍କ ସହିତ ବୁଲିବା, କିନ୍ତୁ ଆଜି ମୁଁ ଏକା ଟିକେ ବୁଲିବା ପାଇଁ ବାହାରିଗଲି, because ମୁଁ ଆଜିର ଭ୍ଲଗ୍ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି କି ଆଜି ଆମେ ଦଶହରା ମେଢ଼ ବୁଲିବା। ଟାଇମ୍ ତ 8ଟା ହେଇଛି, ମୋ ପାଖରେ ବହୁତ ସମୟ ଅଛି, ଆମେ ଟ୍ରାଏ କରିବା। ଏବେ ଯେହେତୁ ମୁଁ ଜୟଦେବ ବିହାର ପାଖରେ ଅଛି, ତ ଆମର ନୟାପଲ୍ଲୀ ଯେଉଁଟାକି ବହୁତ ହି ବଢ଼ିଆ ସାଉଥ୍ ଡିଜାଇନ୍, ମାନେ ସାଉଥ୍ର ଟେମ୍ପଲ୍ ଡିଜାଇନ୍ରେ କରିଛନ୍ତି, ଯେଉଁଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଯାଇଥିଲି ସେଇ ରୁଟ୍ରେ ବରମୁଣ୍ଡା। ଏବେ ମୁଁ ଆସି ପହଞ୍ଚିଗଲି ନୟାପଲ୍ଲୀରେ, କିନ୍ତୁ ମୋ ଗାଡ଼ି ପାର୍କିଂ କେଉଁଠି କରିବି ମୁଁ ଭାବୁଛି। ଖାଲି ରାସ୍ତା ସାଇଡ଼୍ରେ ଲୋକମାନେ ସବୁ ଗାଡ଼ି ପାର୍କିଂ କରି ରଖିଛନ୍ତି। ମୁଁ ଭାବୁଛି ଏଇଠି ଗାଡ଼ିଟା ପାର୍କ କରିଦେବାଟା I think best ରହିବ, ବଟ୍ ସେଫ୍ ରହିବ କି ନାହିଁ ମୁଁ ଜାଣିନି। ତଥାପି ଗାଡ଼ିକୁ ହ୍ୟାଣ୍ଡେଲ୍ ଲକ୍ କରିବା, ପାର୍କିଂ କରିବା, ସାଇଜ୍ରେ ଟିକେ ଭଲସେ ସାଇଡ଼୍ କରିଦେବା, ତାକି କାହାକୁ କିଛି ପ୍ରୋବ୍ଲେମ୍ ନ ହେବ। ଓକେ, ତ ମୋ ଗାଡ଼ି ବର୍ତ୍ତମାନ ମୁଁ ସାଇଜ୍ କରିଦେଲି। ହ୍ୟାଣ୍ଡେଲ୍ ଲକ୍ଟା ମଷ୍ଟ ମାରିବା ଦରକାର। ଫାଇନାଲି ହେଇଗଲା ଦେବ ଭ୍ଲଗ୍ 006 ଗାଡ଼ି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯାଇ ଦେଖିବା। ଆପଣ ଦେଖିପାରୁଥିବେ ମୋ ପଛପଟେ, ତ ମୁଁ ଆପଣଙ୍କୁ ଦେଖେଇବି, ମାନେ ଭିଡ଼ ପୁରା ଅଲଗା ପ୍ରକାରର। ମୋ ଗାଡ଼ି ପାର୍କିଂ କରିଛି ଗୋଟେ 500 ମିଟର ଦୂରରେ, ଚାଲି ଚାଲି ଆସିଲି। ସେଇ ଭିତରକୁ ଗଲେ ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓଟା ଦେଖାଯିବନି, ତ ସେଇଥିପାଇଁ ମୁଁ ପୁରା ରାସ୍ତା ଉପରକୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ମୁଁ ଏଇଠି ଠିଆ ହେଇଛି, ଆଉ ଏଇଠି ରହିଲା ବର୍ତ୍ତମାନ ଗେଟ୍ଟା। ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରି ଯିବା ବେଳେ ଖାଲି ଏଇଠି ଆଲାଉନ୍ସ ହେଉଛି କି ଆପଣଙ୍କ ଫୋନ୍, କ୍ୟାମେରା, ମୋବାଇଲ, ବ୍ୟାଗ୍ ସବୁ ଜାଗତରେ ରଖନ୍ତୁ, ନହେଲେ ଆପଣ ଯଦି ପକେଟରେ ବି ରଖିଦିଏ ପକେଟରେ ବି ଚୋରି ହେଉଛି, ତ ସବୁ ହାତରେ ଧରିକି ବୁଲନ୍ତୁ। କିନ୍ତୁ ମୋର ଯେଉଁ ସେଟଅପ୍ଟା ଲାଗିଛି, ମାଇକ୍ ଲାଗିଛି, ଲାଇଟ୍ ଲାଗିଛି, ଏଇ ଭିଡ଼ ଭିତରେ ଯଦି ମାନେ ଫ୍ରେଶ୍ ହେଇଯିବ ସବୁ ଯାକ ଗୁଣ୍ଡ ଭାଙ୍ଗିଯିବ। କିନ୍ତୁ ତଥାପି ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଭିତରକୁ ଯିବା, ଆପଣମାନଙ୍କୁ ମଧ୍ୟ ଯାହା କିଛି ହେଇପାରିବ ସେସବୁ ଦେଖାଇବା। ଦେଖନ୍ତୁ ଲୋକମାନେ ରାସ୍ତା ଉପରେ ଠିଆ ହେଇକି ମଧ୍ୟ ପୁରା ଦେଖୁଛନ୍ତି। ଆଣ୍ଡ ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ।
ନିଜ ନିଜ ମୋବାଇଲ ସୁନା ଅଳଙ୍କାର ହାତରେ ଧରିକି ବୁଲନ୍ତୁ।
ୟାର ଆମେ ଆସିଲା ପରେ ହିଁ ଲାଇନ୍ ରହିଗଲା। ଠିକ ଅଛି, ଠିକ ଅଛି, ଓକେ, thank you. ଭାଇ, ଭିଡ଼ ପୁରା ଅଲଗା ପ୍ରକାର, ହେଲମେଟ୍ ବି ରହିଯାଉଛି ଯେ ମାନେ ଏତେ ଜାମ୍ରେ। ତ ଫାଇନାଲି ମୁଁ ଏବେ ଭିତରକୁ ଏଣ୍ଟର କରିଦେଲି, ଆଉ ଆପଣଙ୍କୁ ଭିତରର ଭ୍ୟୁଟା ମୁଁ ଦେଖାଉଛି, ତ ଆପଣମାନେ ଭିତରର ଭ୍ୟୁଟା ଦେଖନ୍ତୁ। ଆପଣମାନଙ୍କୁ କହିଥିଲି କି ଭିଡ଼ ଭିତରେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଣ୍ଡ ମୁଁ ମଧ୍ୟ ଏବେ ଦର୍ଶନ କରିଦେଲି ବହୁତ ପାଖରୁ, ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିଦେଲି। ଦେଖିପାରୁଥିବେ ଲୋକମାନେ ସେପଟ ସାଇଡ଼୍ରେ ଆସୁଛନ୍ତି, ସେପଟ ସାଇଡ଼୍ରେ ବହୁତ ଭିଡ଼ ଅଛି। ଆଣ୍ଡ ଫାଇନାଲି ଠାକୁରଙ୍କ ଦର୍ଶନ ହେଇଗଲା ବହୁତ ଶାନ୍ତିରେ। ଠାକୁରଙ୍କ ଦର୍ଶନ କରି ବର୍ତ୍ତମାନ ମୁଁ ଏବେ ବାହାରିଲି, ଆଉ ବହୁତ କମ୍ ସମୟ ମଧ୍ୟରେ ମୋର ଠାକୁର ଦର୍ଶନ ହେଇଗଲା। ଆଉ ଏଇଠି ଏବେ ପ୍ରସାଦର ମଧ୍ୟ ସୁବିଧା ଅଛି, ତା ସହିତ ମୀନା ବଜାର ମଧ୍ୟ ପଡ଼ିଛି। କିନ୍ତୁ ସେଇ ସବୁରେ ଆମେ ଏବେ ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ଆମେ ଏବେ ଯିବା ବରମୁଣ୍ଡା ସାଇଡ଼୍କୁ। ଆଉ ବରମୁଣ୍ଡାକୁ ଏଇଠୁ ମୋତେ ସେଇ 2ରୁ 3 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ ପୁରା ପାଖରୁ ଦେଖାଇଦେଲି। ନର୍ମାଲ ଯେଉଁ ଲୋକମାନେ ଯାଉଛନ୍ତି, ଗୋଟେ 3ଟା ଲାଇନ୍ ଅଛି, ଗୋଟେ ଲେଡ଼ିଜ୍ ପାଇଁ, ଗୋଟେ ଜେଣ୍ଟସ୍ ପାଇଁ, ଆଉ ଗୋଟେ ରହିଲା ଭିଆଇପି ଲାଇନ୍। ତ ମୋତେ ସେମାନେ ମଝିରେ ଛାଡ଼ିଥିଲେ, ଭିଡ଼ିଓ ସୁଟ୍ ଯେହେତୁ କରୁଥିଲି ମୋତେ ସେମାନେ ଭିତରକୁ ଛାଡ଼ିଥିଲେ, ତ ସେଇଥିପାଇଁ ମୁଁ ପୁରା ପାଖକୁ ଯାଇକି ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରାଇଦେଲି। ମୋର ବି ଦର୍ଶନ ହେଇଗଲା, ଯାହା ହଉ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ବର୍ତ୍ତମାନ ମୋ ଗାଡ଼ିଟା ତ ସେପଟେ ବହୁତ ଦୂରରେ ପାର୍କ ହେଇକି ଅଛି, ତ ସେଇଠି ମୁଁ ଚାଲି ଚାଲି ଯାଇକିରି ମୋ ଗାଡ଼ିକୁ ଧରିବା। ମୁଁ ଏବେ ପାର୍କିଂ ସ୍ପଟ୍ରୁ ମୋର ଗାଡ଼ିକୁ ବାହାର କରିଦେଲି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏଇଠୁ ବାହାରିବା, ଆଉ ଏବେ ଆମକୁ ଯିବାକୁ ପଡ଼ିବ ଯେହେତୁ ବରମୁଣ୍ଡା ସାଇଡ଼୍କୁ। ତ ମୁଁ ନୟାପଲ୍ଲୀର ଏଇ ଯେଉଁ ସର୍ଟକଟ୍ ରୋଡ଼ଟା ଅଛି ଏଇପଟେ ମୁଁ ଗାଡ଼ିଟାକୁ ଏଣ୍ଟର କରିଥିଲି, ତ ମୋତେ ଏପଟ ସାଇଡ଼୍ ଯିବା ପାଇଁ ସୁବିଧା ହେବ। ତ ଏଇଠୁ ମୁଁ ବାହାରିଗଲି, ଏଇଠୁ ଟର୍ନ କରି ନେଇଯିବି। ଯଦି ସେପଟେ ମୁଁ ମେନ୍ ରୋଡ଼ରେ ଆସିଥାନ୍ତି ତାହେଲେ ମୋତେ ପୁଣି ଥରେ ବହୁତ ଭିଡ଼ରେ ଫସିବା ପାଇଁ ପଡ଼ିଥାନ୍ତା। ଚାଲନ୍ତୁ, ଟ୍ରାଫିକ୍ ମଧ୍ୟ ଖାଲି ଅଛି, ଜଲ୍ଦିକିନା ଆମେ ପଶିବା ଆଣ୍ଡ ଯାଇ ପହଞ୍ଚିବା ସିଧା ବରମୁଣ୍ଡାରେ। ବରମୁଣ୍ଡା ଯିବା ପୂର୍ବରୁ ମୁଁ ଭାବିଲି ଟିକେ ଗାଡ଼ିରେ ପେଟ୍ରୋଲ ପକାଇଦେବା। ପେଟ୍ରୋଲ ଅଛି, ତାପରେ ବି ମୁଁ ଭାବିଲି ଟିକେ ପକାଇଦେବା, because ରାତିରେ ଯଦି ମନ ହେଲା ତ ପୁରାପୁରି ବୁଲାବୁଲି କରିବା ପାଇଁ, ତାହେଲେ ପୁରା ବୁଲିବା ପାଇଁ ପଡ଼ିବ ଆଣ୍ଡ ପେଟ୍ରୋଲ ରାତିରେ ସରିଯାଇଥିବ, ଦେନ୍ ପ୍ରୋବ୍ଲେମ୍ ହେବ। ତ ଆମର ଜୋମାଟୋ ଭାଇ ମଧ୍ୟ ଆଗରେ ଅଛନ୍ତି, ତ ଦେଖିକି ବହୁତ ଖୁସି ଲାଗିଲା, ଭାଇ ମାନେ ମେହନତ କରୁଛନ୍ତି। ଚାଲନ୍ତୁ, ଏଠି ଆମେ ଟିକେ ପେଟ୍ରୋଲ ଫିଲ୍ କରିବା, ତାପରେ ଆମେ ଯିବା। ମୁଁ ଏବେ ବରମୁଣ୍ଡାରେ ଆସି ପହଞ୍ଚିଗଲି ଆଉ ଏବେ ବର୍ତ୍ତମାନ ଆମେ ଦେଖିବା ଗାଡ଼ି ପାର୍କିଂ କେଉଁଠି ହେଉଛି। ଆଣ୍ଡ ଭିଡ଼ ମଧ୍ୟ ବହୁତ ଅଛି ଆଣ୍ଡ ତୋରଣଟା ଆମର ସେପଟ ସାଇଡ଼୍ରେ ଅଛି, ତ ଭିଡ଼ ମଧ୍ୟ ଅଲଗା ପ୍ରକାର ଅଛି। ଗାଡ଼ି ଭାଇମାନେ ଏପଟ ସାଇଡ଼୍ କହୁଛନ୍ତି ରଖିବା ପାଇଁ। ଗାଡ଼ି ପାର୍କିଂ ସ୍ପଟ୍ଟା ଏଇଠି ବୋଧେ, ଗାଡ଼ିଟା ଏଇଠି କେଉଁଠି ପାର୍କିଂ ସ୍ପଟ୍ରେ ରଖିବା। ଆଉ ବହୁତ ଜାଗା ପଡ଼ିଛି ପାର୍କିଂରେ ଗାଡ଼ି ରଖିବା ପାଇଁ, କିଛି ଅସୁବିଧା ନାହିଁ। ଏଇଠି ରଖିଥିଲେ ହେବନି? ଆଚ୍ଛା, ଆଗକୁ ଦିଅ। ହଉ ଭାଇ, ଆଉ ଯାହା କହିବେ ଆମେ ଶୁଣିବା କଥା, ଆଉ କ'ଣ ଅଛି। ହଁ, ଏଇଠି ଗେପ୍ ଅଛି, ଏଇଠି ଗେପ୍ ଅଛି ବା। ଏଇଠି ନୁହଁ, ଏଇଠି ନୁହଁ କ'ଣ? ଏଇଠି ତ ରାସ୍ତା ଗେପ୍ ଅଛି, ଆଉ କ'ଣ ଏଇଠି ନୁହଁ, ଏଇଠି ନୁହଁ। ଭାଇ, ଜାଗା ଏତେ ପଡ଼ିଛି, ଗାଡ଼ି ଏଇଠି ରହିଗଲା ଆମର। ହ୍ୟାଣ୍ଡେଲ୍ ଲକ୍, ଓକେ। ଗାଡ଼ି ଏବେ ସେଫଲି ପାର୍କିଂ ହେଇଗଲା। ଓକେ ଭାଇ, ଚାଲ, thank you subscribe କରିଥିବାରୁ। ତମ ଭିଡ଼ିଓ ବି କାଲି ଆସିବ।
ଆଜ୍ଞା।
ଓକେ, ତ ଚାଲନ୍ତୁ ଏବେ ଆମେ ଯିବା ତୋରଣ ପାଖକୁ, ସେଠି ଯାଇକି ଦେଖିବା ଆଣ୍ଡ ଠାକୁରଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଟ୍ରାଏ କରିବା, because ଏଇଠି କେମିତି କ'ଣ ଭିଡ଼ ଅଛି। ଏଇଠୁ ତ ଦେଖାଯାଉଛି ଭିଡ଼ ପ୍ରବଳ ଅଛନ୍ତି, ଯେମିତି ନୟାପଲ୍ଲୀରେ ଦେଖାଗଲା କି ଭିଡ଼ ଅଲଗା ପ୍ରକାର ଅଛି, କିନ୍ତୁ ସେଠି ଆମକୁ ଭିଆଇପି ଲାଇନ୍ରେ ଏଣ୍ଟ୍ରି ମିଳିଗଲା, ତ ସେଇଥିପାଇଁ ବେଶୀ ସମୟ ଲାଗିଲାନି ଦର୍ଶନ କରିବା ପାଇଁ। ତ ଏଇଠି ତ ଆଚ୍ଛା, ଓକେ, ତ ଏଇଠି ଦେଖିବା କେତେ ସମୟ ଲାଗୁଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରାଇବି। ଠାକୁରଙ୍କ ଦର୍ଶନ ପାଇଁ ମୁଁ ଏବେ ଆସି ପହଞ୍ଚିଲି ତୋରଣ ପାଖରେ, କିନ୍ତୁ ଏଇଠି ଏଣ୍ଟ୍ରି ଗେଟ୍ ଅଛି, କିନ୍ତୁ ଏପଟେ କାହାକୁ ବି ଏଲାଉଡ଼ ନାହିଁ, ତ ଆମକୁ ବୁଲିକିରି ସେପଟ ସାଇଡ଼୍ ଯାଇକିରି ଦର୍ଶନ କରିବା ପାଇଁ ପଡ଼ିବ। ତ ଏପଟ ସାଇଡ଼୍ ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଅଛି, କିନ୍ତୁ ଏପଟେ ଟୋଟାଲି ଗେଟ୍ କ୍ଲୋଜ୍ କରିଦେଇଛନ୍ତି। ତ ଚାଲନ୍ତୁ, ଯଦି ଆପଣମାନେ ଆସୁଛନ୍ତି ବରମୁଣ୍ଡା, କାହିଁକିନା ଏଇ ଭିଡ଼ିଓଟା କାଲି ପଡ଼ିବ, ଯଦି ଆପଣମାନେ ଭୁବନେଶ୍ୱରରୁ ଦେଖୁଛନ୍ତି, ଯଦି ଆସିବା ପାଇଁ ଚାହୁଁଛନ୍ତି ଦେନ୍ ଆସିପାରିବେ। ତ ଫ୍ରଣ୍ଟରେ ନ ଆସିକି ଫ୍ରଣ୍ଟରେ ବି ଆସିକି ଫଟୋ ଭିଡ଼ିଓ ସୁଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ବୁଲିବା ସେପଟ ସାଇଡ଼୍, ବୁଲିକି ସେପଟ ସାଇଡ଼୍ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଫାଇନାଲି ବରମୁଣ୍ଡାରେ ମଧ୍ୟ ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସାମ୍ନାରେ। ବରମୁଣ୍ଡାରେ ମଧ୍ୟ ମୋର ଠାକୁର ଦର୍ଶନ ବହୁତ ହି କମ୍ ସମୟ ମଧ୍ୟରେ ବହୁତ ଭଲ ଦର୍ଶନ ହେଲା। ଆଉ ଯେମିତି ନୟାପଲ୍ଲୀରେ ମଧ୍ୟ ମୀନା ବଜାର ଏସବୁ ପଡ଼ିଥିଲା, ଏଇଠି ମଧ୍ୟ ସବୁକିଛି ପଡ଼ିଛି। ବ୍ରେକ୍ ଡ୍ୟାନ୍ସ, ରାମଦୋଳିଠୁ ନେଇକି ସବୁକିଛି ଅଛି। ଯେତେବେଳେ ଆମେ ଛୋଟ ଥିଲି, ମୋ କଥା ମୁଁ ପର୍ସନାଲି କହୁଛି, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଏଇସବୁରେ ବସିବା ପାଇଁ ବହୁତ ଇଚ୍ଛା ଥିଲା ଆଣ୍ଡ ସେତେବେଳେ ବସୁଥିଲି, ବେଳେବେଳେ ପଇସା ନଥିଲା ବସିବା ପାଇଁ। କିନ୍ତୁ ବର୍ତ୍ତମାନ ଏଇସବୁରେ ଆଉ ବସିବା ପାଇଁ ମାନେ ଇଚ୍ଛା ହିଁ ହେଉନି। ଯେତେବେଳେ ବଞ୍ଜି ଜମ୍ପିଂ, ରାଫ୍ଟିଂ ଏଇସବୁ କରିବା ପାଇଁ ଇଚ୍ଛା ହେଉଛି, ଆଉ ଏଇ ଯେଉଁ ଛୋଟ ଟ୍ରେନ୍, ରିଅଲ୍ ଟ୍ରେନ୍ରେ ବସିବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ, ଯାହା ହଉ ବହୁତ ଖୁସି ଲାଗୁଛି, ପିଲାମାନେ ସବୁ ଆସିକି ଏନ୍ଜୟ କରୁଛନ୍ତି। ମୋ ସାଇଡ଼୍ରେ ଦେଖିପାରୁଥିବେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଣ୍ଡ ବହୁତ ବିଭିନ୍ନ ପ୍ରକାରର ପିଲାମାନଙ୍କ ପାଇଁ ସବୁ ଖେଳ ପଡ଼ିଛି। ତ ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ଦଶହରାରେ ମଜା ନିଅନ୍ତୁ ଭାଇ। ବରମୁଣ୍ଡାରେ ମଧ୍ୟ ସେଫଲି ଦର୍ଶନ ହେଇଗଲା ଆଣ୍ଡ ସେଫଲି ଗାଡ଼ି ମଧ୍ୟ ଥିଲା ପାର୍କିଂ ସ୍ପଟ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବାର ସମୟ ଆସିଯାଇଛି। ଭିଡ଼ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, because time ଯେହେତୁ ଅଲରେଡ଼ି ଏଇଠି ଏପଟେ ବୋଧେ ଛାଡ଼ୁଛନ୍ତି ନା ନାହିଁ ଡାଉଟ୍। ଆଚ୍ଛା, ଏଇଟା ଏଣ୍ଟ୍ରି, ଏକ୍ଜିଟ୍ଟା କେଉଁ ପଟେ? ଆଚ୍ଛା, ସେପଟେ ଏକ୍ଜିଟ୍ଟା। ଭାଇ, ଏକ୍ଜିଟ୍ଟା କେଉଁ ପଟେ ବାହାରକୁ ଯିବା ପାଇଁ? ବାହାରକୁ ଯିବା ପାଇଁ। ଆଚ୍ଛା, ସେଇଠି ଏଇପଟେ ଛାଡ଼ୁନାହାନ୍ତି କି? ଓକେ, ଏଇଠି ବାଉଁଶ ଗୁଡ଼ା ରଖିଦେଇଛନ୍ତି। ଚାଲନ୍ତୁ, ସେ ମଝିରେ ରାସ୍ତାଟା ଅଛି ଏପଟ ସାଇଡ଼୍ରେ। ଏଇଠୁ ଏବେ ବାହାରିବା, ଦେଖିବା ଆମେ ଆଉ କେଉଁ ଦୁର୍ଗା ମଣ୍ଡପକୁ ଏବେ ଯାଉଛନ୍ତି। ଆଉ 9:38 ଭିତରେ ଆମର ନୟାପଲ୍ଲୀ ଆଉ ବରମୁଣ୍ଡା ଦର୍ଶନ ହେଇଗଲା, ଯେଉଁଟାକି ବହୁତ ହି ବଢ଼ିଆ କଥା। ରାସ୍ତା ଦେଖନ୍ତୁ କେତେ ଫାଙ୍କା ଅଛି ଆଉ ଥଣ୍ଡା ଥଣ୍ଡା ପବନ ବାଜୁଛି, ଗାଡ଼ି ଚଲାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି, because କିଛି ଦିନ ହେଲା ନାଇଟ୍ରେ ନା ଡ୍ରାଇଭିଂ କରୁଛି ନା କାମ କରୁଛି ନା କ'ଣ, ଅଫିସରୁ ଆସିଲେ ଘରେ, ଘରକୁ ଆସିଲେ ଅଫିସ୍, ଏଇସବୁ ହେଇକିରି ପଳେଇ ଯାଇଛି। ଏଇ ନାଇଟ୍ ରାଇଡ଼୍ର ଲାଇଫ୍, ମାନେ ଯେଉଁ ନାଇଟ୍ ରାଇଡ଼୍ ଲାଇଫ୍ଟା ବହୁତ ଦିନ ହେଲାଣି ମିସ୍ କରୁଥିଲି, ଆଜି ଫାଇନାଲି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଟ୍ରାଏ କରୁଛି, ମୁଁ ଭାବୁଛି ରସୁଲଗଡ଼ ଯିବା, ରସୁଲଗଡ଼ରୁ ବମିଖାଲ ଯିବା, ଏଇସବୁ ମଧ୍ୟ କଭର୍ କରିଦେଲେ ବେଷ୍ଟ ହେବ I think. ତ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ରସୁଲଗଡ଼ରେ। ଆଉ ଆପଣ ଦେଖିପାରୁଥିବେ ଲୋକମାନେ ସମସ୍ତେ ରାସ୍ତା ସାଇଡ଼୍ରେ ଗାଡ଼ି ପାର୍କିଂ କରୁଛନ୍ତି। ତ ମୁଁ ଭାବୁଛି ମୁଁ ବି ଏଇଠି ପାର୍କିଂ କରିଦେବି। ମୁଁ ଜାଣିଛି ଏଇଟା ସେଫ୍ ନୁହଁ, ବଟ୍ ରାସ୍ତାର ମାନେ ସେଇ ଯେଉଁଠି ଫ୍ଲାଏଓଭର ଆରମ୍ଭ ହୋଇଛି ସେଇଠୁ ହିଁ ଟ୍ରାଫିକ୍ ଲାଗିଛି, ଭିଡ଼, ଗାଡ଼ି ପାର୍କିଂ କରି କରି ଲୋକ ଆଣିଛନ୍ତି। ମୋ ଆଗରେ ବି ଗୋଟେ ଗାଡ଼ି ପାର୍କିଂ ହେଇଛି, ତ ମୁଁ ଏଇଠି ପାର୍କିଂ କରିଦେଇଛି। ଦେଖନ୍ତୁ ପୁରା ସିରିଏଲରେ ପାର୍କିଂ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଏଇଠି ଠାକୁରଙ୍କ ଦର୍ଶନ କରିବା। ଫାଇନାଲି ଏବେ ମୁଁ ଆସି ପହଞ୍ଚିଗଲି ରସୁଲଗଡ଼ର ତୋରଣ ପାଖରେ। ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ଭିଡ଼ ଅଛି। ତ ଏଇ ଭିଡ଼ ଭିତରେ ମୋର ଜଣେ ସବସ୍କ୍ରାଇବର ଭାଇ ଦେଖାଇଗଲେ। ଭାଇ, ଆପଣଙ୍କ ନାଁଟା?
ପିଣ୍ଟୁ।
ପିଣ୍ଟୁ ଭାଇ, ଆପଣଙ୍କ ଘର?
ଖୋର୍ଦ୍ଧା।
ଓକେ, ଖୋର୍ଦ୍ଧା। ଖୋର୍ଦ୍ଧାରୁ ଏଇଠି ଆସିଛ ଏକ୍ସଟ୍ରା ବୁଲିବା ପାଇଁ ନା ଏଠି ରହୁଛନ୍ତି?
ରହୁଛି।
ଆଚ୍ଛା, ଏଇଠି ରହୁଛନ୍ତି। ତ ଯାହା ହଉ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶି। ଠାକୁରଙ୍କ ଦର୍ଶନ ହେଇଛି ନା ହେଇନି?
ନାଇଁ, ଦର୍ଶନ ହେଇନି, ଯାଉଛୁ।
ଓକେ, ଚାଲନ୍ତୁ ବର୍ତ୍ତମାନ ଭାଇଙ୍କ ସହିତ ମିଶି ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରିବୁ, ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଭିତରକୁ ଯିବା।
ଆଉ ଭାଇଙ୍କି ଫଲୋ କର, ସବସ୍କ୍ରାଇବ କର।
ଆରେ ଭାଇ, ଧନ୍ୟବାଦ, thank you, thank you.
ରହିଲି ଭାଇ।
କହିଥିଲି ରସୁଲଗଡ଼ରେ ମଧ୍ୟ ଠାକୁରଙ୍କ ଦର୍ଶନ କରେଇବି, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋର ବି ଦର୍ଶନ ହେଇଗଲା, ତା ସହିତ ଆପଣମାନଙ୍କ ମଧ୍ୟ ଦର୍ଶନ ହେଇଗଲା। ଏଇଠି ପ୍ରସାଦ ମଧ୍ୟ ଦେଉଛନ୍ତି। ଓକେ ଭାଇ, ଧନ୍ୟବାଦ ଭାଇ। ତ ଚାଲନ୍ତୁ ପ୍ରସାଦ ଖାଇବା, ବର୍ତ୍ତମାନ ବାହାରକୁ ଯିବା। ରସୁଲଗଡ଼ରେ ଠାକୁରଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଲା। ଏଇଠି ସବୁଠୁ ଅଧିକ ଭିଡ଼ ଥିଲେ। ମୁଁ ନୟାପଲ୍ଲୀ ଆମେ ଗଲେ, ବରମୁଣ୍ଡା ଗଲେ, କିନ୍ତୁ ଏଇଠି ସବୁଠୁ ଅଧିକ ଭିଡ଼ ଥିଲେ, କିନ୍ତୁ ଦର୍ଶନ କରିବା ପାଇଁ କମ୍ ସମୟ ଲାଗିଲା। ଆଉ ମୁଁ ଏବେ ପୁଣି ଥରେ ଦର୍ଶନ କରିସାରି ସେଇ ସାଇଡ଼୍ରେ ପଶି ରୋଡ଼ ଉପରକୁ ଆସିଯାଇଛି। ମୋ ଗାଡ଼ି ସେପଟ ସାଇଡ଼୍ ପାର୍କିଂ କରିଥିଲି, ଗାଡ଼ି ବି ସେଠି ଅଛି। ତ ଚାଲନ୍ତୁ ଗାଡ଼ିକୁ ଧରିବା। ଏଇଠୁ ଏବେ ଆମେ ଯିବା ବମିଖାଲ, ଯେହେତୁ ଏଇ ପାଖକୁ ଆସିଯାଇଛନ୍ତି, ବମିଖାଲ ଯିବା ପାଇଁ ଟ୍ରାଏ କରିବା। ବମିଖାଲରୁ ଯଦି ହେବ ଝାରପଡ଼ା ମଧ୍ୟ ଯିବା, ତାପରେ ଶହୀଦନଗର ଯିବା ପାଇଁ ମଧ୍ୟ ଟ୍ରାଏ କରିବା। ତ let's go, ଆଉ ଡେରି କରିବାନି। ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ସେପଟ ସାଇଡ଼୍ ଭିଡ଼ କମି କମି ଚାଲିଥିଲା, ଏପଟ ସାଇଡ଼୍ ଭିଡ଼ ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବେ ଲୋକମାନେ କେତେ ଭିଡ଼ ଲାଗିଛି। ଓକେ, ତ ଚାଲନ୍ତୁ, ମୋ ଗାଡ଼ିଟା ମାନେ ରୋଡ଼ ଉପରେ ହିଁ ଅଛି, ତ ବେଶୀ କିଛି ପ୍ରୋବ୍ଲେମ୍ ହେବା ପୂର୍ବରୁ ଗାଡ଼ିକୁ ଧରିବା, ଯିବା ବମିଖାଲକୁ। ରସୁଲଗଡ଼ ଛକରେ ମୋତେ you turn କରିବା ପାଇଁ ହିଁ ଭାଇ ପାଖାପାଖି 20 ମିନିଟ୍ ଲାଗିଗଲା। ମାନେ ଭାବନ୍ତୁ ଏତେ ଟ୍ରାଫିକ୍ ଅଛି। ଏପଟ ସାଇଡ଼୍ରେ ଟିକେ ଫାଙ୍କା ଅଛି ଭଳିଆ ଲାଗୁଛି, କିନ୍ତୁ ସେପଟ ସାଇଡ଼୍ଟା ପୁରା ଭିଡ଼। ଆଉ ରୁଚିମାଳ କେମିତି ଲାଗିଛି, ମାନେ ଭୁବନେଶ୍ୱର ପୁରା ସଜେଇ ହେଇଛି। ଖାଲି ଏଇଠି ଏକ୍ସପ୍ଲାନେଟ୍ରେ ଖାଲି ଧିନତନ ଧିନତନ ଖାଲି ଗୀତ ଚାଲୁଛି। କାଲି ନା ପରଦିନ ବି ଏପଟେ ଆସିଥିଲି, ସେଇ ଯେଉଁ ଗରବା ଡ୍ୟାନ୍ସ ହେଉଛି ଏପଟେ। ଆଉ ଏପଟେ ମାଆଙ୍କର ତ ଦର୍ଶନ କରିନି, କିନ୍ତୁ ଆଉଟ୍ ସାଇଡ଼୍ରେ ଯେଉଁ ଗେଟ୍ ଅଛି ସେଇଟା ଦର୍ଶନ ବାହାର ମାନେ ଦେଖିଥିଲି, କିନ୍ତୁ ଆପଣଙ୍କୁ ତ ଦେଖେଇନି। ସେଇଥିପାଇଁ ଭାବିଲି ଚାଲ ଏପଟେ ବି ଦେଖେଇବା। ଟାଇମ୍ ହେଇଗଲା 10ଟା 37। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ବମିଖାଲରେ। ଆଉ ବମିଖାଲ ଆସି ପହଞ୍ଚୁ ପହଞ୍ଚୁ ଭାଇ ବର୍ଷା ଆରମ୍ଭ ହୋଇଯାଇଛି। ତ ଦେଖିପାରୁଥିବେ ଲୋକମାନେ ସବୁ ଏଇଠି ଖାଲି ହେଇଯାଇଛନ୍ତି, ସବୁ ବ୍ରିଜ୍ ଫ୍ଲାଇଓଭର ତଳେ ଯାଇ କିଛି ଲୋକ ଅଛନ୍ତି, ମାନେ ଆସୁ ଆସୁ ବର୍ଷା। ତ ମୋର ଏବେ କହିବା ପାଇଁ ଗଲେ ନୟାପଲ୍ଲୀ ହେଲା, ବରମୁଣ୍ଡା ହେଲା, ରସୁଲଗଡ଼ ହେଲା, ବମିଖାଲ ହେଇଗଲା। ବମିଖାଲ ମୁଁ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଇନି, ବର୍ତ୍ତମାନ ଯିବି। ତ ମୋର ଏପଟ ସାଇଡ଼୍ ବି ଗୋଟେ ରୁମ୍ ଅଛି, ତ ଯଦି ଅଧିକ ବର୍ଷା ହେଲା ମୋ ପାଖରେ ଏମିତିରେ ବି ରେନକୋଟ୍ ଅଛି, କିଛି ଅସୁବିଧା ନାହିଁ, ନହେଲେ ମୁଁ ଏପଟ ସାଇଡ଼୍ ରୁମ୍ରେ ମଧ୍ୟ ରହିଯିବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବା। କହିଥିଲି ବମିଖାଲରେ ମଧ୍ୟ ଠାକୁରଙ୍କ ଦର୍ଶନ କରାଇବି, ମୁଁ ଏବେ ମୋର ଦର୍ଶନ ହେଇଗଲା ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇଦେଉଛି, ତ ଦେଖିଦିଅନ୍ତୁ। ଓକେ, ଚାଲନ୍ତୁ, ବର୍ତ୍ତମାନ ବମିଖାଲରେ ବି ଦର୍ଶନ ହେଇଗଲା। ଏବେ ଆମେ ବାହାରକୁ ବାହାରିବା। ବର୍ଷା ମଧ୍ୟ ଜୋରରେ ଆସିଯାଇଛି, ତ ଏବେ ତ ବର୍ଷା ଛାଡ଼ିଗଲା ଭଳିଆ ଲାଗୁଛି। ବର୍ଷା ଆସିଥିଲା କିନ୍ତୁ ଛାଡ଼ିଗଲା, ଯାହା ହଉ ବହୁତ ହି ବଢ଼ିଆ କଥା। ବମିଖାଲରେ ମଧ୍ୟ ଠାକୁରଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଲା, ଆଉ ଭିଡ଼ ଥିଲା କିନ୍ତୁ ବର୍ଷା ପାଇଁ ଲୋକ ଟିକେ କମ୍ ହେଇଗଲେ। ମୁଁ ଗଲି ସାଙ୍ଗେ ସାଙ୍ଗେ ମୋର ଦର୍ଶନ ହେଇଗଲା, ଆପଣଙ୍କୁ ମଧ୍ୟ ଦର୍ଶନ କରେଇଦେଲି। ଏବେ ମୁଁ ଭାବୁଥିଲି ଟିକେ ଶହୀଦନଗର କିମ୍ବା ଝାରପଡ଼ା ଯିବି, କିନ୍ତୁ ବର୍ଷା ଝିପ୍ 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 ହେଉଛି। କାରଣ ଏବେ ବର୍ତ୍ତମାନ ମୁଁ ମୋ ରୁମ୍ ପାଖରେ ଅଛି, ଯେଉଁଟାକି ମୋର ପୁରୁଣା ରୁମ୍। ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନଙ୍କୁ ଆଇଡ଼ିଆ ଥିବ। ତ ମୁଁ ସେଇଥିପାଇଁ ଭାବୁଛି ଏମିତିରେ ବି ଟାଇମ୍ 11ଟା ପାଖାପାଖି ହେଲାଣି, ତ ମୋତେ ରୋଷେଇବାସ ମଧ୍ୟ କରିବାର ଅଛି। ଯେହେତୁ ସେପଟ ସାଇଡ଼୍ ରୁମ୍ରେ ମୋତେ ଖାଇବାକୁ ମିଳିଯାଉଥିଲା, ଆମ ସାଙ୍ଗମାନେ ରହିକି ରୋଷେଇ କରିଦେଉଥିଲେ, କିନ୍ତୁ ଏପଟ ସାଇଡ଼୍ ଭାଇ ଆସିଲେ ନିଜକୁ ହିଁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଉ ଡେରି କରିବାନି, ବର୍ତ୍ତମାନ ରୁମ୍କୁ ଯିବା। ଫାଇନାଲି ଚାରିଟା ପୂଜା ମଣ୍ଡପ ବୁଲାବୁଲି କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ରୁମ୍ରେ। ଆଉ ମୁଁ ଯେତେବେଳେ ନୂଆ ରୁମ୍ ନେଇଥିଲି, ଯେଉଁଟାକି ପଟିଆ ସାଇଡ଼୍ରେ, ସେଇ ରୁମ୍ ନେଲା ପରଠାରୁ ଏଇଠିକି ଆସେ ବେଳେବେଳେ, ସାମାନପତ୍ର କ'ଣ ଅଛି କ'ଣ ନାହିଁ ଏସବୁ ଦେଖାଦେଖି କରିବା ପାଇଁ। କିନ୍ତୁ ଆଜି ଆସି ଆଜି ଏଇଠି ନାଇଟ୍ ଷ୍ଟେ କରିବି ବହୁତ ଦିନ ପରେ ପୁଣି ଥରେ। ତ ଚାଲନ୍ତୁ ଯିବା, ଦେଖିବା ରାତିରେ ଖାଇବା ପାଇଁ କ'ଣ କେମିତି ସୁବିଧା ହେଇପାରିବ, because କିଛି ଆଇଡ଼ିଆ ନାହିଁ କି ରୁମ୍ରେ କ'ଣ ଅଛି କ'ଣ ନାହିଁ, ଟୋଟାଲି ଆଇଡ଼ିଆ ନୁହଁ। Because ସେପଟ ସାଇଡ଼୍ ଯେହେତୁ ରହୁଛି, ତ ସେପଟ ସାଇଡ଼୍ ସବୁ କିଛି ଦେଖା ଦେଖି ଖାଇବା ପିଇବା ବନ୍ଦୋବସ୍ତ ସବୁ ସେପଟ ସାଇଡ଼୍ ହେଇଯାଉଛି। ବର୍ଷା ଯେହେତୁ ହେଉଥିଲା, ତ ସେଇଥିପାଇଁ ମୁଁ ଭାବିଲି ଏବେ ତ ଶହୀଦନଗର ଆଉ ଝାରପଡ଼ା ଏସବୁ ବୁଲାବୁଲି କରିହେବନି, ଆଉ ସେପଟ ସାଇଡ଼୍ ଯଦି ଯିବି ମୋତେ ପୁଣି ଥରେ କାଲି ଏପଟ ସାଇଡ଼୍ ଆସିବା ପାଇଁ ପଡ଼ିବ। ତ ମୁଁ କହିଲି ବେକାରରେ କାହିଁକି ଏପଟ ସେପଟ ହେବା, ତ ସେଇଥିପାଇଁ ଏପଟ ସାଇଡ଼୍ ରୁମ୍ରେ ରହିଗଲେ ସକାଳୁ ଉଠିକିରି ଟିକେ ଫ୍ରେଶ୍ ହେଲା ପରେ, କାହିଁକିନା ଏପଟ ସାଇଡ଼୍ରେ ବି ମୋର ବହୁତ ସାରା କପଡ଼ା ଅଛି, ତ ରହିବା ଚଳିବା ପାଇଁ ଏପଟେ ବି କିଛି ମୋତେ ଅସୁବିଧା ନାହିଁ। ଏପଟେ ସକାଳେ ରହିକିରି ଆମର ଯେଉଁ ଝାରପଡ଼ା ରହିଲା, ଲକ୍ଷ୍ମୀସାଗର ରହିଲା, ଏପଟେ ରାଜଧାନୀ ଯେଉଁ ମାର୍କେଟରେ ଅଛି ସେଇଠି, ସେସବୁ ଆହୁରି ବହୁତ ସାରା ଅଛି ଜାଗା ଯେଉଁଟାକି ମୁଁ ବୁଲିନି, ସେସବୁ ଆମେ ବୁଲିବା। ଆଣ୍ଡ ଡମଣା ସାଇଡ଼୍ ତ ସେମାନେ ଆମେ ସେପଟ ସାଇଡ଼୍ ରୁମ୍ରେ ରହିକି ମଧ୍ୟ ବୁଲିପାରିବା। ସେଇ ସବୁ ଭାବିକିରି ମୁଁ କହିଲି ଚାଲ ଆଜି ଏପଟ ସାଇଡ଼୍ରେ ନାଇଟ୍ ଷ୍ଟେ କରିଦେବା। ଏବେ ରୁମ୍କୁ ଯିବା, ରୋଷେଇବାସ ଯାହା କିଛି ହେବ ସେସବୁ କରିବା, ଖାଇବା ଆଣ୍ଡ ଆଜିର ଭିଡ଼ିଓକୁ ଏଡ଼ିଟ୍ କରିବା। ବହୁତ ଦିନ ପରେ ପୁଣି ଥରେ ଭିଡ଼ିଓ ଏଡ଼ିଟ୍ କରିବି, because କିଛି ଦିନ ହେଲାଣି ନା ସୁଟ୍ କରୁଥିଲି ନା ଏଡ଼ିଟ୍ କରୁଥିଲି। ଆଣ୍ଡ କାଲି ମଧ୍ୟ ଟ୍ରାଏ କରିବି ଆପଣଙ୍କୁ ବ୍ଲଗ୍ ଦେବା ପାଇଁ। ତ ଆଜିର ଭିଡ଼ିଓରେ ଯେଉଁମାନେ ବି ଦେଖିଛନ୍ତି ସମସ୍ତଙ୍କୁ ଦିଲ୍ ସେ thank you, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତା ସହିତ ମୁଁ ଗୋଟେ କଥା କହିବି, ସବୁବେଳେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ।
ମେ ବି କିଛି ଦିନ ଏପଟ ସେପଟ ହେଉଛି, ବଟ୍ 100% ମୁଁ ସିଓର କି ଆଉ କିଛି ଦିନ ଭିତରେ ଟ୍ରିପ୍ ଷ୍ଟାର୍ଟ ହେଉଛି। ତାପରେ ପୁରା ଏକ୍ସଟ୍ରିମ୍ ଲେଭେଲର ବ୍ଲଗ୍ସ ଆସିବ। ତାପରେ ଆଉ କେହି ମାନେ ବ୍ଲଗ୍ ନ ସୁଟ୍ କରିବା ପାଇଁ ଆଉ କହିବା ପାଇଁ କେହି ନଥିବେ। ଏବେ କ'ଣ ନା ଜାଣିଶୁଣି ବ୍ଲଗ୍ ମାନେ ସୁଟ୍ ହେବାରେ ବାଧା ସୃଷ୍ଟି ହେଉଛି। ତ ଏଇସବୁ ଗୋଟେ ଥାଏ ଟାଇମ୍ ଏସବୁ, ବଟ୍ କିଛି କଥା ନାହିଁ, ସବୁ ଠିକ୍ଠାକ୍ ହେଇଯିବ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିବି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ, ଆମର ଯେଉଁ ନୂଆ ଷ୍ଟୁଡ଼ିଓ ହେଇଥିଲା ଆମ ସାର୍ଙ୍କର, ସେଇଟା କେମିତି କ'ଣ ଥିଲା, ସେଇଟା ମଧ୍ୟ ଡେଫିନେଟଲି କମେଣ୍ଟସ୍ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।